ସୌଭାଗ୍ୟ, କେତେ ଦିନ ପାଇଁ ରିମାଣ୍ଡରେ ତାଙ୍କୁ ଅନୁମତି ମିଳୁଛି ଇଡିକୁ ନେବା ପାଇଁ କି ଅର୍ଚ୍ଚନା ଓ ଜଗବନ୍ଧୁ, ତାପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ କୋର୍ଟରେ ହାଜର ହୋଇଛନ୍ତି ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗ, ଦୁହେଁ କୋର୍ଟରେ ହାଜର ହୋଇଛନ୍ତି। ତାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯାଇପାରେ କିମ୍ବା ବର୍ତ୍ତମାନ ହାଜର ହୋଇଛନ୍ତି କୋର୍ଟରେ, କ'ଣ ଅଧିକ ହାଜର ହେବା ପରେ କ'ଣ ସେ ତଥ୍ୟ ଓଗାଳୁଛନ୍ତି, ଆଉ ଇଡିରେ ରିମାଣ୍ଡ ଯେଉଁ ରହିଛି ତା ଉପରେ ନଜର ରହିଛି ଯେ ଇଡି ତାଙ୍କୁ କେତେ ଦିନ ରିମାଣ୍ଡରେ ନେଇପାରେ, କେତେ ଦିନର ଅନୁମତି ମିଳୁଛି ତା ଉପରେ ନଜର ରହିଛି। 7 ଦିନିଆ ରିମାଣ୍ଡରେ ରହିଥିଲେ ଅର୍ଚ୍ଚନା ନାଗ, କିନ୍ତୁ କୌଣସି ପ୍ରକାର ତଥ୍ୟ ଦେଇନଥିଲେ। ଆଉ ବାହାରକୁ ଆସି ସେ କହୁଛନ୍ତି ସେଭଳି କିଛି ବିସ୍ଫୋରକ କଥା ରହିଛି କିମ୍ବା ଯାହା ବି କଥା ରହିଛି କୋଅପରେଟ୍ କରନ୍ତୁ, ପରେ କହିବି। ଏଭଳି ଯେଉଁ ସସ୍ପେନ୍ସ ବନେଇ ରଖୁଛନ୍ତି, କୌଣସି ପ୍ରକାର ବହୁତ ବଡ଼ ଚେହେରା ରହିଛି ନା ଏମିତି ସସ୍ପେନ୍ସରେ ହିଁ ସେ ଆଗକୁ ଚାଲିବେ ଏବଂ ଏଇଭଳି ତଦନ୍ତ ଆଗେଇ ଚାଲିଥିବ, ଏଇଭଳି ସେ କିଛି ଝୁଲେଇ ରଖିବା ପାଇଁ ଚାହୁଁଛନ୍ତି ତଦନ୍ତ ପ୍ରକ୍ରିୟାକୁ?
ଦେଖନ୍ତୁ, ଯେଉଁ ସମୟରେ ଆଜି ଇଡି କାର୍ଯ୍ୟାଳୟରୁ କୋର୍ଟ ଭ୍ୟାନରେ ଆଜି କୋର୍ଟକୁ ଆସିଲେ, ସେହି ସମୟରେ ଗୋଟେ ତାଙ୍କର କହିବା କଥା ହେଉଛି ଯେ ତାଙ୍କୁ କୋଅପରେଟ୍ କରନ୍ତୁ ଏବଂ ଆଗକୁ ସବୁ କିଛି କହିବି ବୋଲି ଯେଉଁ କହିଛନ୍ତି, ଆଗକୁ କହିବି ବୋଲି କହୁଛନ୍ତି, ତ ନିଶ୍ଚିତ ଭାବରେ ସେ କାହାକୁ ଗୋଟେ ଇଙ୍ଗିତ କରୁଛନ୍ତି। କୌଣସି ବ୍ୟକ୍ତି ବିଶେଷକୁ ହୁଏତ ହେଇଥାଇପାରନ୍ତି, କୌଣସି ରାଜନେତା ହେଇପାରନ୍ତି କିମ୍ବା କୌଣସି ବଡ଼ ବଡ଼ିଆ ଲୋକ ହେଇପାରନ୍ତି। କିନ୍ତୁ ସେ କାହାକୁ ଇଙ୍ଗିତ କରିଛନ୍ତି ଏବଂ କାହାର ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ତାହା ସେ କହୁନାହାନ୍ତି। ପୂର୍ବଥର ଭଳି ଏଥର ମଧ୍ୟ ଏଇ ଗଣମାଧ୍ୟମ ଆଗରେ ଏଭଳି କିଛି ଛୋଟ ବୟାନ ଦେଇ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯିଏ ଗଣମାଧ୍ୟମ ଆଗରେ ସବୁ କଥା ସ୍ପଷ୍ଟ ଭାବରେ ଖୋଲିକି କହିବା ବୋଲି କହୁଛନ୍ତି, ସିଏ ଇଡି ଆଗରେ ଚୁପ୍ କାହିଁକି ରହୁଛନ୍ତି? ତ ଏଠି ଗୋଟେ କଥା କୁହାଯାଇପାରେ, ହୁଏତ ଇଡିର ରିମାଣ୍ଡ ଭିତରେ ସେ ଯେଉଁ କଥା ନ କହିପାରୁଛନ୍ତି ସେଗୁଡ଼ିକୁ ହୁଏତ ଗଣମାଧ୍ୟମ ଆଗରେ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା ସେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦଉନାହାନ୍ତି ଏବଂ ତାଙ୍କ କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ କହିବି। ତ ସେ କାହା କଥା କହିବା ପାଇଁ ଚାହୁଁଛନ୍ତି, କୋଉ ବିଷୟରେ କହିବା ପାଇଁ ଚାହୁଁଛନ୍ତି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି ତାହା ତ ସ୍ପଷ୍ଟ ହେଇପାରୁନି। ତେବେ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଯେତେବେଳେ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଉଛି ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡରେ ନେଲା ପରେ ବହୁତ କିଛି ତଥ୍ୟ ପଦାକୁ ଆସିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେ ସେ କ'ଣ କହିବେ ଏବଂ କାହା ଉପରେ କହିବେ, କେଉଁ ବିଷୟରେ କହିବେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁନି। କିନ୍ତୁ
ପରିସରରୁ କ'ଣ ଦେଖୁଛନ୍ତି ବର୍ତ୍ତମାନ ହଲଚଲ, ଅଧିକ ଅପଡେଟ୍ କ'ଣ ଦେଖୁଛନ୍ତି? ଜଗବନ୍ଧୁ ଚାନ୍ଦକୁ ଆମେ ଦେଖିପାରୁଛୁ ନେଉଛନ୍ତି, ଅର୍ଚ୍ଚନା ସମ୍ପର୍କିତ କ'ଣ ରହିଛି ତଥ୍ୟ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଜଗବନ୍ଧୁ ଚାନ୍ଦକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ସେ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡ ନେବା ପାଇଁ କି ଆବେଦନ କରାଯାଇଛି, 15 ଦିନ ପାଇଁ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଇଛି। କିନ୍ତୁ ଜଗବନ୍ଧୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ଜଗବନ୍ଧୁ ମଧ୍ୟ ମୁହଁ ଖୋଲୁନାହାନ୍ତି। ଜଗବନ୍ଧୁଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ପରିସରରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେଲକୁ ନିଆଯାଉଛି। ଯଦି ମାନେ କୋର୍ଟ ଆବେଦନ ଯେଉଁ କରିଛନ୍ତି ତାଙ୍କୁ 15 ଦିନ ପାଇଁ ନେବା ପାଇଁ ଯେତେବେଳେ ଇଡି ଆବେଦନ କରିଛି, ଯେତେବେଳେ କୋର୍ଟ ତା ଉପରେ ଅନୁମତି ଦେବେ ତାପରେ ହିଁ ସେ ଇଡି କଷ୍ଟଡିକୁ ଯାଇପାରିବେ ଏବଂ ଇଡିରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ସ୍ୱାମୀ ସ୍ତ୍ରୀ କୌଣସି ପ୍ରକାର ତଥ୍ୟ ପଦାକୁ ଦଉନାହାନ୍ତି ବା କୌଣସି ତଥ୍ୟ ବିଷୟରେ କିଛି କହିବା ପାଇଁ ଚାହୁଁନାହାନ୍ତି। ତ ଏମାନେ ଏତେ ବଡ଼ ସାମ୍ରାଜ୍ୟ କେମିତି କଲେ? ବିଶେଷ କରିକି ଆଙ୍କ ଆକାଉଣ୍ଟକୁ ଏମାନେ ଏମିତି କ'ଣ କରୁଥିଲେ ଯେ ଆଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସୁଥିଲା? ବିଭିନ୍ନ ଲୋକମାନେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନର କଥା କୁହନ୍ତୁ କିମ୍ବା ଆକାଉଣ୍ଟରେ କ୍ୟାସ୍ ଡିପୋଜିଟର କଥା କୁହନ୍ତୁ, ଏତେ ଟଙ୍କା କାହିଁକି ପଠାଉଥିଲେ, ଯୋଉଟାକି ଇଡିର ବଡ଼ ସନ୍ଦେହ। ଏମାନେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ଯେଉଁମାନେ ଆପଣ ଦେଖିବେ ଜଗବନ୍ଧୁଙ୍କ ଲାଇଫଷ୍ଟାଇଲ କଥା କୁହନ୍ତୁ ବା ତାଙ୍କ ଘର କଥା କୁହନ୍ତୁ ବା ଅର୍ଚ୍ଚନାଙ୍କ ଘର କଥା କୁହନ୍ତୁ, ଏବଂ ହଠାତ୍ ଭୁବନେଶ୍ୱରରେ ପହଞ୍ଚିବା, ଆଲିସାନ ବଙ୍ଗଳାରେ ରହିବା, ରୂପା ପ୍ଲେଟରେ ଖାଇବା ଖାଇବା, ଘରର କାର୍ପେଟଠୁ ଆରମ୍ଭ କରିକି ଝୁମର ପର୍ଯ୍ୟନ୍ତ ଏସବୁ ଜିନିଷ କି ଭାରତ ବାହାରରୁ ଏସବୁ ଜିନିଷ ସୌଖିନ ଜିନିଷ ମଗେଇବା, ତ ଏଥିରେ ଏମାନେ ହଠାତ୍ ଏମିତି କେମିତି କୋଟିପତି ହେଇଗଲେ? ୟାଙ୍କ ଆକାଉଣ୍ଟକୁ କେମିତି ଏତେ ଟଙ୍କା ଟ୍ରାଞ୍ଜାକ୍ସନ ହେଲା? ଯେଉଁମାନେ ପଠେଇଥିଲେ କୋଉ ବାବଦକୁ ପଠେଇଥିଲେ? ଯେ ବିଭିନ୍ନ ସମୟରେ ଯେଉଁ ଗୋଟେ ବାହାନା କରୁଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ଇଡିରେ ଜେରା ହେବା ପାଇଁ, ସ୍ୱାମୀଙ୍କ ଦେହ ଖରାପ ଥିଲା ବୋଲି ଟଙ୍କା ପଠେଇଥିଲେ। ସ୍ୱାମୀଙ୍କ ଦେହ ଖରାପ ଥିଲେ କିଏ କ'ଣ କେବେ ଏତେ ଟଙ୍କା ପଠେଇ ପାରିବ? ଯଦି ଜଣେ ଜଣଙ୍କର ରିଲେଟିଭ ସେତିକି କ୍ଲୋଜ ରିଲେଟିଭ୍ସ ହେଇଥିବେ ସେମାନେ ଟଙ୍କା ପଠେଇ ପାରିବେ। ତେବେ ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ନଥିବା କଥା କହୁଛନ୍ତି ସେମାନେ ଲକ୍ଷ ଲକ୍ଷ ଟଙ୍କା କେମିତି ପଠାଉଥିଲେ ବିଭିନ୍ନ ଟ୍ରାଞ୍ଜାକ୍ସନରେ? ତ ନିଶ୍ଚିତ ଭାବରେ ଘନିଷ୍ଠତା ତାଙ୍କର ବଢିଥିଲା ବିଭିନ୍ନ ଲୋକମାନଙ୍କ ସହିତ। ଯେଉଁମାନେ ଜେରା ହେଇସାରିଛନ୍ତି ସେମାନଙ୍କୁ ମଧ୍ୟ ପୁଣି ଥରେ ଇଡି ଅଫିସକୁ ବା ଇଡି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିପାରେ। ଇଡିର ଅଫିସରଙ୍କ କହିବା ଅନୁସାରେ ସେମାନଙ୍କୁ ପୁଣି ଥରେ ମଧ୍ୟ ଜେରା ହେଇପାରେ। ତ ଆକାଉଣ୍ଟକୁ ଯେଉଁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବା ଆସିବା କରିଛି ବା ଟଙ୍କା ନେଣଦେଣ ହେଇଛି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଡକାଯିବ। ବିଶେଷ କରିକି ସେ ଘରେ ହୋଟେଲ ମାଲିକଙ୍କ କଥା କୁହନ୍ତୁ ବା ସୁନା ବ୍ୟବସାୟୀଙ୍କ କଥା କୁହନ୍ତୁ, ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ସେ ଘରେ ବହୁତ ସୁସଜ୍ଜିତ ଜିନିଷ ଲଗେଇଛନ୍ତି, ସେଥିରେ ମଧ୍ୟ ଟଙ୍କା ଲଗେଇଛନ୍ତି ବା ତାଙ୍କ ଟଙ୍କାରେ ଘରଟି କରାଯାଇଛି ବୋଲି କୁହାଯାଉଛି। ତ ସେଗୁଡ଼ି।
ଗୁଡ଼ିକର ଖୋଲତାଡ଼ କରିବା ପାଇଁ ମଧ୍ୟ ଇଡି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଉଛି। ସେଥିପାଇଁ କି ଏ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ। ଅନ୍ୟପଟେ ଖଗେଶ୍ୱର ପାତ୍ର, ଯିଏ ଥିଲା ତାଙ୍କର ବିଜନେସ୍ ପାର୍ଟନର, ତାର ବୟାନକୁ ଯେହେତୁ ରେକର୍ଡ କରା ସରିଛି, ସେ ତାଙ୍କ ବୟାନରେ କ'ଣ କ'ଣ ସବୁ ଖଗେଶ୍ୱର କହିଛନ୍ତି ଇଡିକୁ, ତାହା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରି ନାହିଁ। ତାହା ଗୋଟେ ସିକ୍ରେଟ ଫାଇଲ ହେଇକି ରହିଛି। ତ ସେଥିରେ କ'ଣ କ'ଣ ସେ ତଥ୍ୟ ଦେଇଥିଲେ ଏବଂ ସ୍ୱାମୀ ସ୍ତ୍ରୀ କ'ଣ ତଥ୍ୟ ଦେଉଛନ୍ତି, ଏ ମ୍ୟାଚ୍ କରୁଛି ନା ମିସମ୍ୟାଚ୍ ହେଉଛି, ତା ଉପରେ ହିଁ ସମସ୍ତଙ୍କ ଫୋକସ୍ ରହିଛି। ଏଥିରେ ଏକାଧିକ ଲୋକଙ୍କ କଥା ପଦାକୁ ନିଶ୍ଚିତ ଭାବରେ ଆସିବ ବୋଲି ଆଶା କରାଯାଇପାରେ। କାହିଁକି ଯେତେବେଳେ ପ୍ରଥମରୁ ହିଁ ପୁଲିସ ତଦନ୍ତ କରୁଥିଲା, କମିଶନରେଟ୍ ପୁଲିସ, ସେହି ସମୟରେ କେବଳ ଅର୍ଚ୍ଚନାଙ୍କୁ ବାନ୍ଧିକି ହିଁ ଚୁପ୍ ହେଇକି ବସିଥିଲା। ପରବର୍ତ୍ତୀ ସମୟରେ ଏ ସମସ୍ତଙ୍କୁ ଡାକିବା, ଜେରା କରିବା, ତାପରେ ଛାଡ଼ିଦେବା, ଏଭଳି ପର୍ଯ୍ୟାୟକ୍ରମ ଚାଲିଥିଲା। କିନ୍ତୁ ସେ ସମୟରେ ଯେତେବେଳେ ଜେରା କରାଗଲା, ବିଜନେସ୍ ପାର୍ଟନର ଖଗେଶ୍ୱରକୁ ମଧ୍ୟ ଗିରଫ କରାଗଲା। ତ ପରବର୍ତ୍ତୀ ସମୟରେ ଏକାଧିକ ଲୋକଙ୍କୁ ଜେରା କରାଗଲା, ଆକାଉଣ୍ଟରୁ ଏକାଧିକ ବ୍ୟବସାୟୀଙ୍କ କଥା ମଧ୍ୟ ପଦାକୁ ଆସିଲା। ତ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ନେବା ପାଇଁ, ରିମାଣ୍ଡ ନେବା ପାଇଁ ଯେଉଁ ଯୋଜନା କରାଯାଉଛି, ଏଥିରେ ଏଡି ଗୋଟେ ବଡ଼ ସଫଳତା ମିଳିବ ବୋଲି ଆଶା କରାଯାଇପାରେ। ସୁଦେଷ୍ଣା।
ସୌଭାଗ୍ୟ, ଏହି ଦମ୍ପତିଙ୍କର ଯେଉଁ କଳା ସାମ୍ରାଜ୍ୟର ବଡ଼ ଗୁମର କଥା ରହିଛି, ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଯେ କୌଣସି ବଡ଼ କଥା କହିବେ, କିନ୍ତୁ ସେଭଳି କିଛି କଥା ସାମ୍ନାକୁ ଆସୁନାହିଁ। ଅର୍ଚ୍ଚନାଙ୍କ ପକ୍ଷରୁ ଶୁଣିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ କୋର୍ଟ ପରିସର ଯାଇଥିଲେ ଜଗବନ୍ଧୁ ଚାନ୍ଦ, କୋର୍ଟ ପରିସରରୁ ବାହାରକୁ ଆସିବା ପରେ ସେଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି। ଜଗବନ୍ଧୁ ଚାନ୍ଦଙ୍କଠୁ ସେଇଭଳି କିଛି ଶୁଣିବାକୁ ମିଳୁନାହିଁ ଯାହା ତାଙ୍କ ସ୍ତ୍ରୀ କହୁଛନ୍ତି। ସେଭଳି କୌଣସି ବିସ୍ଫୋରକ କଥା ମଧ୍ୟ କହୁନାହାନ୍ତି। ଆଉ ଯେବେ ବି ସିଏ ଯାଇଥିଲେ କିମ୍ବା ରିମାଣ୍ଡ ବି ଯେବେ ଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିନଥିଲା। ଏବେ ବି ସେ ସେମିତି ତାଙ୍କ ତଣ୍ଟିକୁ ଧରିକି ବାହାରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କାରଣରୁ କିଛି କହୁନାହାନ୍ତି ନା ଏତେ ବଡ଼ କିଛି ସିକ୍ରେଟ ରହିଛି ଯାହାକୁ ସ୍ୱାମୀ ମଧ୍ୟ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ତାଙ୍କ ନାଁରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ରହିଛି, ଯେଉଁଥିରେ କି ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ, ଏସବୁ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଏକାଠି କରୁଛି ଇଡି। ତ ଏ ସ୍ୱାମୀ ସ୍ତ୍ରୀ ସାମ୍ରାଜ୍ୟରେ କେତେ ଲୋକଙ୍କର ତାଲିକା ଥିଲା, ଏମାନେ କେବେ କାହାକୁ କେତେ ଟଙ୍କା କେଉଁ ବାବଦକୁ ଠକିଥିଲେ, କାହା କୋଉ ଲୋକ ପାଖରେ ଏମାନେ ଯୁବତୀ ଚାଲାଣ କରୁଥିଲେ, ଯୁବତୀମାନଙ୍କୁ ସ୍ପାଇକ୍ୟାମ୍ ମୋବାଇଲ ଫୋନ୍ ଦେଇକି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସୁଟ୍ କରୁଥିଲେ, ପରବର୍ତ୍ତୀ ସମୟରେ ଏହାକୁ ଭାଇରାଲ କରିବେ ବୋଲି ଧମକ ଦେଉଥିଲେ। ଭାଇରାଲ ସେତେବେଳେ ହେବ ଯେତେବେଳେ ଏମାନେ ଟଙ୍କା ନଦେବେ, ଯାହା ଆପଣ ଅକ୍ଷୟ ପରିଜାଙ୍କ କ୍ଷେତ୍ରରେ ଦେଖିଲେ। ଯେତେବେଳେ ଅକ୍ଷୟ ପରିଜା ଆସି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଲେ, ସେହି ସମୟରେ ହିଁ ଏ ନାଗ ଚାନ୍ଦ ସାମ୍ରାଜ୍ୟର ପୁରା ଗୁମର ପଦାକୁ ଆସିଲା। ଲୋକମାନେ ଜାଣିଲେ ଅର୍ଚ୍ଚନା ନାଗ ଜଣେ ଲେଡି ବ୍ଲାକମେଲର ବୋଲି ଏବଂ ଏମାନଙ୍କର ବିଜନେସ୍ ପାର୍ଟନର ହେଉଛି ଖଗେଶ୍ୱର ପାତ୍ର। ବଡ଼ କଥା ଯେ ଏମାନେ ଦୀର୍ଘ ଦିନ ଧରିକି ଏ ଯୋଉ ସେକ୍ସଟୋର୍ସନ ଚଲାଇଥିଲେ, ଏଥିରେ ସମସ୍ତେ ଚୁପ୍ ରହିଥିବା ବେଳେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ସାମ୍ନାକୁ ଆସିଥିଲେ। ତ ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଯାଇକି ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଏ ଯୋଉ ଏକ୍ସଟୋର୍ସନ ଆଉ ସେକ୍ସଟୋର୍ସନର କାମ ଚାଲିଥିଲା, ହନି ଟ୍ରାପ୍ ଚାଲିଥିଲା, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ନାଁରେ ସମସ୍ତ ତଥ୍ୟ ଦେଇଥିଲେ ଯେ କେବଳ ଶ୍ରଦ୍ଧାଞ୍ଜଳି ନୁହନ୍ତି, ତାଙ୍କ ଭଳି ଏକାଧିକ ଯୁବତୀଙ୍କୁ ଏମାନେ ଚାଲାଣ କରୁଛନ୍ତି। ଆଇପିସିର ଦଫା 370, ଯାହାକି ହ୍ୟୁମାନ ଟ୍ରାଫିକିଂ ବା ମାନବ ଚାଲାଣ ଦଫା ଲାଗିଥିଲା ଏମାନଙ୍କ ବିରୋଧରେ। ଏମାନଙ୍କ ନାଁରେ ଆହୁରି ସଙ୍ଗୀନ ଦଫା ମଧ୍ୟ ରହିଛି ଯେ କିଭଳି ଜଣେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରାଯିବ, ସେମାନଙ୍କ ସହିତ ବସା ଉଠା କରାଯିବ, ସେମାନଙ୍କୁ ପାର୍ଟିରେ ଡକାଯିବ ଏବଂ ପରବର୍ତ୍ତୀ ସମୟରେ ସେ ଘରେ ପହଞ୍ଚିଲା ବେଳକୁ ତାଙ୍କ ଭିଡ଼ିଓଟି ମୋବାଇଲରେ କଏଦ ହୋଇଯାଇଥିବ ଏବଂ ଭିଡ଼ିଓଟିକୁ ଭାଇରାଲ କରିବାର ଧମକ ମଧ୍ୟ ଆସୁଥିବ। ତ ଏମାନେ କେତେ ଲୋକଙ୍କୁ ଏଭଳି ଧମକ ଦେଇଛନ୍ତି, କେତେ ଲୋକଙ୍କ ଭିଡ଼ିଓ ଏବେ ବି ଅର୍ଚ୍ଚନାଙ୍କ ପାଖରେ ଅଛି, କେତେ ଲୋକଙ୍କ ଭିଡ଼ିଓ ଏବେ ରହିଛି ଜଗବନ୍ଧୁଙ୍କ ପାଖରେ ରହିଛି, କେତେ ଲୋକଙ୍କର ତାଲିକା ରହିଛି, ଏମାନେ କେତେ ଲୋକଙ୍କୁ ନିଜ ନାଗ ଫାଶରେ ଫସାଇଛନ୍ତି, ଏ ସବୁ ଧୀରେ ଧୀରେ ପଦାକୁ ଆସିବ। ତେବେ ଯେତେବେଳେ ଏ ନାଗ ଦମ୍ପତି ବର୍ତ୍ତମାନ ସୁଦ୍ଧା ଚୁପ୍ ରହୁଛନ୍ତି, ସେହି ସମୟରେ ତାଙ୍କର ଆକାଉଣ୍ଟର ଯୋଉ ଟ୍ରାଞ୍ଜାକ୍ସନ ରହିଛି, ସେ ଟ୍ରାଞ୍ଜାକ୍ସନକୁ ନେଇକି ବର୍ତ୍ତମାନ ସୁଦ୍ଧା ଇଡି ତଦନ୍ତ କରୁଛି। ତ ଟ୍ରାଞ୍ଜାକ୍ସନ ଦେଖାଯାଉଛି ଲକ୍ଷ ଲକ୍ଷ ଟଙ୍କାର ଯୋଉ କାରବାର କରାଯାଇଛି, ଜଣେ ବ୍ୟକ୍ତି ଜଣେ କାହିଁକି ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିବ? ଏବଂ ଯୋଉ କୁହାଯାଉଛି ଯେ ଏମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିଙ୍କ ସହିତ ସେତିକି ଘନିଷ୍ଠତା ନଥିଲେ ଜଣେ ଟଙ୍କା କାରବାର କରିପାରିବ ନାହିଁ। ତେବେ ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ସରିଛି, ଆଗକୁ ତାଙ୍କୁ ମଧ୍ୟ ଜେରା ହେଇପାରେ। ୟାକୁ ବାଦ ଦେଲେ ଏକାଧିକ ଲୋକଙ୍କ କଥା ଯୋଉ କୁହାଯାଉଛି, ସେମାନଙ୍କୁ ମଧ୍ୟ ଡାକିକି ଜେରା କରାଯିବ। ତେବେ ସେ ଲୋକମାନେ କିଏ, ସେ ଚେହେରା କେବେ ପଦାକୁ ଆସିବ, ସେଥିପାଇଁ ଇଡି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଉଛି ଏବଂ ସେଥିପାଇଁ ଆଜି ସ୍ୱାମୀ ସ୍ତ୍ରୀଙ୍କୁ ରିମାଣ୍ଡ ନେବା ପାଇଁ କି ଆବେଦନ କରିଛି। ସୁଦେଷ୍ଣା।
ସୌଭାଗ୍ୟ, ଏହି ନାଗଚାନ୍ଦ ଦମ୍ପତିଙ୍କୁ ପୂର୍ବରୁ ମଧ୍ୟ ରିମାଣ୍ଡରେ ନିଆଯାଇଥିଲା। ବର୍ତ୍ତମାନ ଆଉଥରେ ଯେବେ ଆବେଦନ କରାଯାଇଛି, ପୁଣି ଥରେ ରିମାଣ୍ଡରେ ନେବା ପରେ ସେମାନେ ସେଭଳି କିଛି ସତ ପଦାକୁ ବାହାରି କରିବେ, ଯାହା ପୂର୍ବରୁ ଲୁଚାଇଥିଲେ କିମ୍ବା କହିନଥିଲେ, ପୁଣି ଥରେ ସେମାନେ ସାମ୍ନାକୁ ଆଣିବେ ନା ପୁଣି ସେ ରିମାଣ୍ଡ ଅବଧି ସରିବା ପରେ ସେ ଗଣମାଧ୍ୟମ ସାମ୍ନାରେ ହିଁ କିଛି ପ୍ରତିକ୍ରିୟା ରଖିବା ପାଇଁ କି ଇଚ୍ଛା କରିବେ? ସୌଭାଗ୍ୟ ରହିଛନ୍ତି କୋର୍ଟ ପରିସରରେ ଏବଂ କୋର୍ଟ ପରିସରରୁ ବାହାରିଛନ୍ତି ଜଗବନ୍ଧୁ ଚାନ୍ଦ, ଯିଏକି ଅର୍ଚ୍ଚନା ନାଗଙ୍କ ସ୍ୱାମୀ, ଏବଂ ଏହି କଳା ସାମ୍ରାଜ୍ୟର ଯେଉଁ ଗୁମର ରହିଛି ତା ଉପରୁ ପରଦା ଉଠିବ କି ନାହିଁ? କାରଣ କୋର୍ଟ ପରିସର ଭିତରକୁ ଯିବା ପୂର୍ବରୁ ଅର୍ଚ୍ଚନା କହିଛନ୍ତି ଯେ ତାଙ୍କୁ ସହଯୋଗ କରନ୍ତୁ କିମ୍ବା କୋଅପରେଟ୍ କରନ୍ତୁ, ବାହାରକୁ ଆସିଲା ପରେ କିଛି କହିବେ। ଏବଂ ସେଇ ପ୍ରତିକ୍ରିୟାକୁ ରହିଛି ଅପେକ୍ଷା ଯେ ଅର୍ଚ୍ଚନା କ'ଣ କହିବାକୁ ଚାହୁଁଛନ୍ତି, କାହାର ଗୁମର ସେ ଫିଟାଇବାକୁ ଚାହୁଁଛନ୍ତି, କେଉଁ ବଡ଼ ବଡ଼ିଆ ରହିଛନ୍ତି। ସୌଭାଗ୍ୟ ପାଖକୁ ଯିବାକୁ ଚାହିଁବୁ, କୋର୍ଟ ପରିସରରେ ରହିଛନ୍ତି ସୌଭାଗ୍ୟ। ବଡ଼ କଥା ହେଉଛି ବର୍ତ୍ତମାନ ଯେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପାଇଁ, କିନ୍ତୁ ଏ ରିମାଣ୍ଡ ଅବଧି ଯେବେ ମିଳିବ, ରିମାଣ୍ଡରେ ସେମାନେ ଯିବେ। ପୂର୍ବରୁ ରିମାଣ୍ଡରେ ଥିଲେ ଯେବେ କି ସେମାନେ କୌଣସି ପ୍ରକାର ସତ ବାହାରକୁ ବାହାରି କରିନଥିଲେ। ଏବେ ଆଉ ଥରେ ଯେବେ ରିମାଣ୍ଡ ପାଇଁ ଆବେଦନ ହୋଇଛି, ଯେତିକି ଦିନ ତାଙ୍କୁ ରିମାଣ୍ଡରେ ମିଳୁଛି, ଇଡି ସେଇ ସମୟରେ ବି ତଥ୍ୟ ଓଗାଳି ପାରିବ ତାଙ୍କଠୁ?
ଦେଖନ୍ତୁ, ବର୍ତ୍ତମାନ ଇଡି ଯେଉଁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଇଡିର ଚାଲିଛି, ଜାରି ରହିଛି। ସେହି ସମୟରେ ଦେଖିବା, ଯେତେବେଳେ କମିଶନରେଟ୍ ପୁଲିସ ପୁରା ଘଟଣାର ତଦନ୍ତ କରୁଥିଲା, ସେହି ସମୟରେ ସେତିକି ଚେହେରା ପଦାକୁ ଆସିନଥିଲା ଯେତିକି ଇଡିର ତଦନ୍ତ ସମୟରେ ପଦାକୁ ଆସିଲା ଚେହେରା ଗୁଡ଼ିକ। ତେବେ ଇଡି ବର୍ତ୍ତମାନ ସୁଦ୍ଧା ଯେହେତୁ ଜଣ ପରେ ଜଣକୁ ରିମାଣ୍ଡରେ ନେଉଛି, ତାଙ୍କଠାରୁ କିଛି ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଓଗାଳିବାର ଚେଷ୍ଟା କରୁଛି। ଠିକ୍ ସେଇଭଳି ଭାବରେ ଏବେ ବର୍ତ୍ତମାନ ସୁଦ୍ଧା 7 ଦିନିଆ ରିମାଣ୍ଡ ଅବଧି ଶେଷ ହେଇଛି ଅର୍ଚ୍ଚନାଙ୍କର, କିନ୍ତୁ ଅର୍ଚ୍ଚନା କିଛି କହିବା ପାଇଁ ନାରାଜ। ଅର୍ଚ୍ଚନା ଆଦୌ ଇଡିକୁ ସହଯୋଗ କରୁନଥିବା କଥା ମଧ୍ୟ ପଦାକୁ ଆସୁଛି। ତେବେ ଇଡିର ସନ୍ଦେହୀ ଆଖି ବର୍ତ୍ତମାନ ସୁଦ୍ଧା ଏ ସ୍ୱାମୀ ସ୍ତ୍ରୀଙ୍କ ଉପରେ ରହିଛି ଯେ ସ୍ୱାମୀ ସ୍ତ୍ରୀ ଯଦି ରିମାଣ୍ଡରେ ଆସନ୍ତି, ବହୁତ ଗୁଡ଼ିଏ ଗୁମର ଖୋଲିବେ, ବହୁତ ଗୁଡ଼ିଏ ତଥ୍ୟ ଦେବେ, ତଥ୍ୟଭିତ୍ତିକ ପ୍ରମାଣ ଦେବେ ଏବଂ ଏମାନେ କାହା କାହାକୁ ଲୁଟିଛନ୍ତି ଏବଂ ଏମାନଙ୍କ ଦ୍ୱାରା କେଉଁ କେଉଁମାନେ ଲୁଟ୍ର ଶିକାର ହେଇଛନ୍ତି, ନିଜର କଷ୍ଟ ଉପାର୍ଜିତ ଧନ ଏମାନଙ୍କ ହାତକୁ ଟେକି ଦେଇଛନ୍ତି କେବଳ ନିଜର ଇଜ୍ଜତ ଭୟରେ। ତେବେ ଯେହେତୁ ଲୋକଲଜ୍ଜାର ଭୟ ଥାଏ, ଏଇ ହନି ଟ୍ରାପ୍ର କଥା ଆସିଲେ କେଉଁ କେଉଁମାନଙ୍କୁ ହନି ଟ୍ରାପ୍ କରାଯାଇଥିଲା ଏବଂ କେଉଁ କେଉଁମାନେ ଏଇ ନାଗ ଦମ୍ପତିଙ୍କ ସହିତ ସମ୍ପର୍କରେ ରହିଥିଲେ, ସେ ଦୁଇଟି ଜିନିଷ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ଏବଂ ବିଶେଷ କରିକି ଆର୍ଥିକ ନେଣଦେଣ କ'ଣ ହେଇଥିଲା। ତେବେ ଏ ଯେଉଁ ମନି ଟ୍ରାଏଲ୍ର କଥା ଆସୁଛି, ଅନ୍ୟପଟେ ଏମାନେ କାହାକୁ ଲୁଟିଛନ୍ତି ଏବଂ କେଉଁମାନେ ଏମାନଙ୍କ ସହିତ ରହିବା ପାଇଁ ମଧ୍ୟ ଚାହୁଁଥିଲେ। ରାଜନେତାଙ୍କ କଥା ଆସୁଛି, କୁହାଯାଉଛି ଅର୍ଚ୍ଚନା ଆଗକୁ ନିର୍ବାଚନ ଲଢ଼ିଥାନ୍ତେ, ତାଙ୍କୁ ଏଥିରେ କିଏ ସହଯୋଗ କରୁଥିଲା? ଜଣେ ସାଧାରଣ ଲୋକ ନିର୍ବାଚନ ଲଢ଼ିବ, ଟିକେଟ୍ ନେବ, ଏଥିପାଇଁ କିଏ ତାଙ୍କୁ ସହଯୋଗ କରୁଥିଲା? ଏମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଏମାନେ କ'ଣ ଏତେ ବଡ଼ ସମ୍ପତ୍ତି ତିଆରି କରିଥିଲେ, ଏତେ ବଡ଼ ସାମ୍ରାଜ୍ୟ ତିଆରି କରିଥିଲେ? ତ ଏ ସମ୍ପତ୍ତି ଦେବା ପଛର ଲୋକ କିଏ? ଏମାନଙ୍କ ପଛରେ ଅଦୃଶ୍ୟ ଶକ୍ତି ହେଇକି କାମ କରୁଥିବା ସେଇ ପାୱାରଫୁଲ୍ ଲୋକମାନେ କିଏ? କେଉଁମାନଙ୍କ ଯୋଗୁଁ ଅର୍ଚ୍ଚନା ଏବଂ ଜଗବନ୍ଧୁ ଏବଂ ତାଙ୍କର ବିଜନେସ୍ ପାର୍ଟନର ଖଗେଶ୍ୱର ଏତେ ବଳିଆନ ହେଇଥିଲେ? କାହା ବାହୁବଳରେ ଏମାନେ ବଳିଆନ ହେଇଥିଲେ? ଏସବୁ ଜିନିଷର ତଥ୍ୟ ଖୋଜିବା ପାଇଁ ବର୍ତ୍ତମାନ ଇଡି ଚାହୁଁଛି। ତ ସେଥିପାଇଁ କି ଏ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ନିଆଯାଉଛି। ଜଣେ ଅଭିଯୁକ୍ତକୁ ଅତି ବେଶୀରେ 15 ଦିନ ଯାଏଁ ରିମାଣ୍ଡରେ ନେଇହେବ। ତେବେ ଯେହେତୁ 7 ଦିନର ରିମାଣ୍ଡ ଅବଧି ଶେଷ ହେଇଛି, ଆହୁରି 7 ଦିନ ରିମାଣ୍ଡ ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଆବେଦନ କରାଯାଉଛି। ତ ଇଡି ଯେଉଁ ବର୍ତ୍ତମାନ ସୁଦ୍ଧା ଯୋଜନା କରିଛି, ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ଜେରା କରିବ, ତାଙ୍କଠାରୁ କିଛି ତଥ୍ୟ ହାସଲ କରିବ। ତ ନିଶ୍ଚିତ ଭାବରେ ଆଶା କରିବା ଯେ ଇଡିକୁ ହୁଏତ କିଛି ତଥ୍ୟ ମିଳିପାରେ ବା ତଥ୍ୟ ମିଳି ନପାରେ। ଯଦି ସେମାନେ କୋଅପରେଟ୍ କରୁନାହାନ୍ତି, ସେମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି, ତାହା ମଧ୍ୟ କରିପାରେ। ତ ଇଡି ଯେଉଁ ଯେଉଁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ନିଜ କାର୍ଯ୍ୟାଳୟକୁ ଡାକୁଛି, ସେମାନଙ୍କ ବିରୋଧରେ ପ୍ରଥମେ ପ୍ରମାଣ ଏକାଠି କରୁଛି, ସେମାନଙ୍କ ବିରୋଧରେ ପ୍ରଥମେ ତଥ୍ୟ ଏକାଠି କରୁଛି। ତ ଏବେ କୁହାଯାଉଛି ପାଖାପାଖି 10ରୁ ଅଧିକ ଲୋକଙ୍କର ତାଲିକା ତିଆରି ହେଇଥିଲା, ସେମାନଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା। ତ ଏବେ ଯେତେବେଳେ ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନରୁ କିଛି ତଥ୍ୟଭିତ୍ତିକ ପ୍ରମାଣ ମିଳୁଛି, କିନ୍ତୁ ଏମାନେ ନିଜ ବୟାନରେ କ'ଣ କହୁଛନ୍ତି, ଏମାନେ ନିଜ ବୟାନରେ କାହିଁକି କାହାର ମୁହଁ ଖୋଲୁନାହାନ୍ତି? ସେଥିପାଇଁ କି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ପାଇଁକି ଆବେଦନ କରାଯାଇଛି ଏବଂ ରିମାଣ୍ଡ ଭିତରେ ହୁଏତ ଏମାନେ କିଛି ଖୁଲାସା କରିପାରନ୍ତି, ଏ ଆଶାରେ ମଧ୍ୟ ସମସ୍ତେ ରହିଛନ୍ତି। ସୁଦେଷ୍ଣା।
ସୌଭାଗ୍ୟ, ଆଉ କେତେ ସମୟର ଅପେକ୍ଷା ଯାହାପରେ ଜଣାପଡ଼ିବ ଯେ ରିମାଣ୍ଡ ଅବଧି ତାଙ୍କୁ କେତେ ସମୟର ମିଳିଲା କିମ୍ବା କେତେ ଦିନର ରିମାଣ୍ଡ ଅବଧି ମିଳିଲା ଏବଂ ଇଡି ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରିବ, ତାଙ୍କୁ ଅଧିକ ପଚରାଉଚରା କରିପାରିବ? କେତେ ସମୟରେ ରହିଛି ଅପେକ୍ଷା?
ଦେଖନ୍ତୁ, ସେମାନେ ତ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିବ, ମାନ୍ୟବର କୋର୍ଟ କେତେବେଳେ ଅନୁମତି ଦେବେ ଏବଂ ମାନ୍ୟବର କୋର୍ଟଙ୍କ ଅନୁମତି ପରେ ହିଁ ସେମାନେ ରିମାଣ୍ଡରେ ଯାଇପାରିବେ। ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡରେ ଦେବେ ବା ରିମାଣ୍ଡ ପାଇଁ ଦେବେନି, ତାଙ୍କ ଉପରେ ନିର୍ଭର କରୁଛି। କୋର୍ଟଙ୍କ ରାୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ସୁଦେଷ୍ଣା।
କୋର୍ଟର ରାୟକୁ ଅପେକ୍ଷା ରହିଛି, ତା ଉପରେ ନଜର ରହିଛି ଯେ କେତେ ଦିନିଆ ରିମାଣ୍ଡ ତାଙ୍କୁ ମିଳିପାରେ, ରିମାଣ୍ଡ ମିଳେ ନା ନାହିଁ କିମ୍ବା କୋର୍ଟ ପରିସରରେ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ଏବଂ ଜଗବନ୍ଧୁ ଚାନ୍ଦ ବାହାରକୁ ବାହାରିଛନ୍ତି କୋର୍ଟ ପରିସର ବାହାରକୁ, ଅର୍ଚ୍ଚନା ନାଗ ରହିଛନ୍ତି। ଏମାନଙ୍କୁ କେତେ ଦିନିଆ ରିମାଣ୍ଡରେ ମିଳିପାରୁଛି, ତାଙ୍କୁ ଅନୁମତି ଇଡି ନେଇପାରୁଛନ୍ତି, ରିମାଣ୍ଡ ଅଧିକ ପଚରାଉଚରା କରିପାରୁଛନ୍ତି ନା ନାହିଁ ତା ଉପରେ ନଜର ରହିଛି। ଗତକାଲି ସରିଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଏବଂ ଏହି ରିମାଣ୍ଡ ଅବଧି ଭିତରେ ଅର୍ଚ୍ଚନା କୌଣସି ପ୍ରକାର ସହଯୋଗ କରିନାହାନ୍ତି। ତେବେ ଅର୍ଚ୍ଚନା କ'ଣ ଦେଇଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଏକ ନଜର ପକାଇବା।
ପୂର୍ଣ୍ଣ ସହଯୋଗ କରୁଛି, ଗୋଟେ ମିନିଟ୍ ରୁହନ୍ତୁ ପ୍ଲିଜ, ଆସିଲେ କହିବି।
ବଞ୍ଚିବା ପାଇଁ ଚାହୁଁଛନ୍ତି ଆପଣ? କାହାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି?